ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦୋକାନରେ ସହଜରେ ମିଳିଯାଉଛି ମେଡିସିନ, ଯାହା ଅନେକ ସମୟରେ ଶରୀର ଉପରେ ପକାଉଛି ସାଂଘାତିକ କୁପ୍ରଭାବ। ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିବା ପରେ ତେଜିଛି ସ୍ୱାସ୍ଥ୍ୟ ବିଭାଗ। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ବିକ୍ରି କରୁଥିବା ମେଡିସିନ ଦୋକାନୀଙ୍କ ବିରୋଧରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହା ସତ୍ତ୍ୱେ ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ମୁଡ୍ ଦୁଖଉଛେ, ଜର ବୋଲି ଆଣିଛି।
କେତେଟା? ଗୋଟେକୁ 10 ଟଙ୍କା, କେତେଟା ନେବ?
ବିନା ପ୍ରେସ୍କ୍ରିପ୍ସନରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଔଷଧ ବିକ୍ରି। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ବେପାର। ଔଷଧ ଦେବାରେ ସାମାନ୍ୟ ଏପଟ ସେପଟ ହେଲେ ଚାଲିଯାଇପାରେ ରୋଗୀର ଜୀବନ।
ଭାଇ, ଥଣ୍ଡାର ମେଡ଼ିସିନଟେ ଦରକାର ଥିଲା।
ଇଏ ବଲାଙ୍ଗୀର ସହରର ଦୃଶ୍ୟ। ବିନା ଡାକ୍ତରୀ ଚିଠାରେ କିଏ ଥଣ୍ଡା ପାଇଁ ଔଷଧ କିଣୁଛି ତ ଆଉ କିଏ ଜ୍ୱର ହେଉଥିବା କହିଦେଲେ ତୁରନ୍ତ ଔଷଧ ବଢ଼ାଇ ଦେଉଛନ୍ତି ଦୋକାନୀ।
ପେନ୍ କିଲର୍ କେନ୍ଟା ଖାଇଲେ ହେବା?
ଏପରିକି ସେଲ୍ସମ୍ୟାନ୍ ବି ଦେଉଛନ୍ତି ମେଡିସିନ। କେବଳ ଜ୍ୱର କି ଥଣ୍ଡା ପାଇଁ ନୁହେଁ, ବାରଣ ହୋଇଥିବା କିଛି ପେନ୍କିଲର ବି ବିକ୍ରି ହେଉଛି ବିନା ପ୍ରେସ୍କ୍ରିପ୍ସନରେ। ଏ ସମସ୍ୟା କେବଳ ବଲାଙ୍ଗୀରର ନୁହେଁ, ଉଣା ଅଧିକେ ରାଜ୍ୟର ସବୁ ସହରରେ ଏମିତି ଡାକ୍ତରଙ୍କ ବିନା ଚିଠାରେ ବିକ୍ରି ହେଉଛି ମେଡିସିନ। ଏ ସମ୍ପର୍କରେ ମେଡିସିନ ଦୋକାନୀ ଏବଂ ଜିଲ୍ଲା ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନର ସିଧା ସିଧା ଉତ୍ତର, ଆଇନ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି, କିନ୍ତୁ ସରକାରୀ ନିର୍ଦ୍ଦେଶ ପାଇନାହାନ୍ତି।
ଔଷଧ ନେଇଯିବାର୍କେ ହେଲେ ଡକ୍ଟର ପ୍ରେସକ୍ରିପସନ୍ ଦରକାର ବେଲେ ତ ଡକ୍ଟରଙ୍କର କନସଲ୍ଟ ଦରକାର। ଆଉ ସେ ସମୟରେ ସବୁବେଳେ ଯେ ଡକ୍ଟର ଆଭେଲେବୁଲ୍ ଥିବେ ସେନ୍ତା କିଛି ମାନେ ନାହିଁ। ସେଥିଲାଗି ବି ପେସେଣ୍ଟ ମାନେ ନିଜେ ଯାଇକିରି ମେଡ଼ିସିନର ନାଁ କହିକିରି ଆନୁଛନ୍ ଆଉ ଔଷଧ ଦୋକାନ ବାଲେ ବି ଦଉଛନ୍।
ଛୋଟ ଛୋଟ ଟିକେ ହେଲା, ସାମାନ୍ୟ ଡିଜିଜ୍ ହେଲା କାଣା ହେଲା, ସମସ୍ତେ ଡକ୍ଟରମାନଙ୍କୁ ଦେଖାବାରେ ମୁସ୍କିଲ ହେଉଛି ନା। ସେଥିର୍ଲାଗି ସମସ୍ତେ ମେଡ଼ିସିନ ଦୋକାନ ପ୍ରିଫର ବେଶୀ କରୁଛନ୍। ଡକ୍ଟରମାନେ ପ୍ରାଇଭେଟ୍ କ୍ଲିନିକ୍ ମାନକୁ ରହୁଛନ୍, ନମ୍ବର କରବା ପଡ଼େ, ଟିକେଟ୍ କରିବାକୁ ପଡ଼ୁଛି, ସେଟା ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଟାଇମ୍ ଟେବୁଲ୍ ସବୁ ଅଲଗା ଅଲଗା ରହିଯାଉଛି ଟାଇମ୍ରେ।
ପେସେଣ୍ଟ ମାନେ ନେଉଛନ୍, ରେଗୁଲାର ନେଉଛନ୍, ଏନ୍ତା ପ୍ରେସକ୍ରିପସନ୍ର ଉପରେ ଏନ୍ତା କି ଅଫିସର କିଛି ଖବର ନାଇଁନ କି। ଜ୍ୱରଟା ହେଲା, ଦି ମୁଣ୍ଡ ଦରଜ ହେଲା, ଏନ୍ତା ସାଧା ମେଡ଼ିସିନ ତ ଦେଇ ଦିଆ ହେଉଛି। ବାକି କ୍ରିଟିକାଲ କେସ୍ ଯେନ୍ତା ହେଉଛି, ନିଦଟା ହେଲା କିମ୍ବା ଅଲଗା ହେଉଛି, ଏଇଟା ଆମେ ମନା କରିଦେଉଛୁ ଡାଇରେକ୍ଟ।
ସେପଟେ ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ IPA। ଏହାପରେ ସ୍ୱାସ୍ଥ୍ୟ ସଚିବ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ କହିଛନ୍ତି। ବିନା ପ୍ରେସ୍କ୍ରିପ୍ସନରେ ମେଡିସିନ ବ୍ୟବହାର କଲେ କି କି ବିପଦ ହୋଇପାରେ ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ନିୟମକୁ ମାନିବା ପାଇଁ ତାଗିଦ କରାଯିବା ସହିତ ଜିଲ୍ଲାସ୍ତରରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବାକୁ ବି କୁହାଯାଇଛି। ନିୟମ ନ ମାନିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଲାଇସେନ୍ସ ରଦ୍ଦ କରାଯାଇପାରିବ।
ତାଙ୍କୁ ପ୍ରପର ଆୱାରନେସ୍ ମିଟିଂ କରିବେ। ତାପରେ ଇନ୍ସପେକ୍ସନ୍ସ କରି ଯୋଉଠି ଭାୟୋଲେସନ୍ସ ହେଲା ସେଟା ଲାଇସେନ୍ସିଂ ଅଥରିଟିଙ୍କୁ ରିପୋର୍ଟ କରିବେ। ସେଟା ସୋକଜ ନୋଟିସ୍ ଇସ୍ୟୁ ହବ, ତାଙ୍କର ଏକ୍ସପ୍ଲାନେସନ ମଗା ହବ, ସେମାନଙ୍କର ହିୟରିଂ ହେଲା ପରେ ତାପରେ ଲାଇସେନ୍ସ ସସ୍ପେଣ୍ଡ କରାହବ।
ଡାକ୍ତରଙ୍କ ବିନା ପ୍ରେସ୍କ୍ରିପ୍ସନରେ ଖୁଲ୍ଲମ ଖୁଲ୍ଲା ଔଷଧ ବିକ୍ରି ଚାଲିଥିଲେ ବି ଡ୍ରଗ୍ସ କଣ୍ଟ୍ରୋଲର ସେଭଳି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ବସି ରହିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, OTV।